ଜାଣିବାକୁ ଚାହିଁବୁ, ଆଜି ହେଉଛି ଭକ୍ତ ଭଗବାନ ମିଳନର ଦିନ, କେମିତି ଅନୁଭବ କରୁଛନ୍ତି?
ଦେଖନ୍ତୁ, ଦୀର୍ଘ 15 ଦିନର ଯେଉଁ ବର୍ତ୍ତମାନ ଅନବସର ରହିଥିଲେ ମହାପ୍ରଭୁ ଆଜି ଦର୍ଶନ ଦେଉଛନ୍ତି ଏବଂ ନବଯୌବନ ଦର୍ଶନ ଆଜି ଅନୁଷ୍ଠିତ ହେଉଛି ଏବଂ ଆସନ୍ତାକାଲି ଉଭାଯାତ୍ରା ଏବଂ ତା ପରଦିନ ରଥଯାତ୍ରା। ତେଣୁ ଆମେ ଦେଖୁଛେ ବହୁ ସଂଖ୍ୟାରେ ଭକ୍ତ ଏବଂ ଶ୍ରଦ୍ଧାଳୁ ପୁରୀକୁ ଆସି ସାରିଲେଣି। ଏବଂ ଆଜି ସକାଳ କହିଦିଏ ଯେ ମହାପ୍ରଭୁଙ୍କର ଯେହେତୁ ଗତକାଲି ଘଣା ଲାଗି କରାଯାଇଥିଲା ଏବଂ ଆଜି ନବଯୌବନ ଦର୍ଶନ ଦେବେ, ତେଣୁ ନବଯୌବନ ଦର୍ଶନ ପୂର୍ବରୁ ମହାପ୍ରଭୁଙ୍କର ବନକ ଲାଗି କରାଯାଇଥିଲା। ତେଣୁ ଦତ୍ତ ମହାପାତ୍ର ସେବାୟତମାନେ ବର୍ତ୍ତମାନ ଶ୍ରୀମନ୍ଦିରରେ ଅଛନ୍ତି ସକାଳ 7:30ରୁ ଏବଂ ସେମାନଙ୍କ ଯେଉଁ ବନକ ଲାଗି କରିବେ, ମହାପ୍ରଭୁଙ୍କର ଶ୍ରୀମୁଖର ଶୃଙ୍ଗାର କରାଯିବ ଏବଂ ଯାହା ଅନୁମାନ କରାଯାଉଛି ଏବଂ ଯାହା ନୀତି ମଧ୍ୟ ଚାଲିଛି ସେ ଅନୁସାରେ କହିବାକୁ ଗଲେ ପାଖାପାଖି ଅପରାହ୍ନ 2ଟାରେ ମହାପ୍ରଭୁଙ୍କ ନବଯୌବନ ଦର୍ଶନ ଆରମ୍ଭ ହେବ, ଯାହା ପୂର୍ବରୁ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସୂଚନା ଦିଆଯାଇଥିଲା ଯେ ଟିକେ ବିଳମ୍ବ ହେବ ବୋଲି। ଏବଂ ପାଖାପାଖି 3:30ରେ ସର୍ବସାଧାରଣ ଦର୍ଶନ କରିବେ, ଯେଉଁମାନେ ଟିକେଟ୍ କରିନାହାନ୍ତି ସେମାନେ ମଧ୍ୟ ଯାଇ ଦର୍ଶନ କରିବେ। ତେଣୁ ମୋଟାମୋଟି କହିପାରିବା ଆଜି ଯଦିଓ ସାମାନ୍ୟ ବର୍ଷା ହେଉଛି ପୁରୀରେ, କିନ୍ତୁ ତା ସତ୍ତ୍ୱେ ଦେଖୁଛୁ ଯେ ଭକ୍ତ ଏବଂ ଭଗବାନଙ୍କର ଯେଉଁ ଆଜି ମିଳନର ପର୍ବ ରହିଛି ନବଯୌବନ ଦର୍ଶନ, ସେଥିପାଇଁ ବହୁ ସଂଖ୍ୟାରେ ଭକ୍ତ ଏବଂ ଶ୍ରଦ୍ଧାଳୁ ଆସି ପହଞ୍ଚନ୍ତି ପୁରୀରେ। ଆମ ସହିତ ମଧ୍ୟ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଏବଂ ଶ୍ରୀମନ୍ଦିରରେ କ'ଣ ନୀତି ଚାଲିଛି ସେ ସମ୍ପର୍କରେ ଜାଣିବା ପାଇଁ ଆମ ସହିତ ଅଛନ୍ତି ବରିଷ୍ଠ ଦୈତାପତି ବିନାୟକ ଦାସ ମହାପାତ୍ର। ତାଙ୍କୁ ପଚାରି ବୁଝିବା। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛୁ। ଆପଣ କୁହନ୍ତୁ, ବର୍ତ୍ତମାନ ମହାପ୍ରଭୁଙ୍କର କି ପ୍ରକାର ନୀତି ଚାଲିଛି ଏବଂ କେତେବେଳେ ନବଯୌବନ ଦର୍ଶନ ସମ୍ଭବ ହେବ?
ଶୁଣନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କର ବର୍ତ୍ତମାନ ବନକ ଲାଗି ଚାଲିଛି। ବନକ ଲାଗି 12ଟା ଭିତରେ ସାରିବା ପାଇଁ ବ୍ୟବସ୍ଥା କରାଯାଇଛି। ତାପରେ ମହାପ୍ରଭୁଙ୍କର ପଟି ଦିଅଙ୍କର ଅବକାଶ ହେବ। ଆଳତି ଅବକାଶ ସରିସାରିଲା ପରେ ତାଟି ଫିଟିବ। ଏ 2ଟା ଟୁ 2:30 ଭିତରେ ଦର୍ଶନ ହେବା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି ଏବଂ ଦର୍ଶନ ଗୋଟେ ଘଣ୍ଟା ଆଗ ପରିମାଣିକ ଟିକେଟ୍ ରହିଛି। ତାପରେ ପରିମାଣିକ ଟିକେଟ୍ ପରେ ଗୋଟେ ସର୍ବସାଧାରଣ ଦର୍ଶନ ହେବ। ମହାପ୍ରଭୁଙ୍କର ଅତି ନିକଟତର ହେଇକି ଦର୍ଶନ ସମସ୍ତେ କରିବେ। ତାପରେ ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତି ଅଛି, କାହିଁକିନା ଆଜି ଦୈତାପତି ସର୍ବାଙ୍ଗ ଅଛି, ନେତ୍ର ଉତ୍ସବ କାର୍ଯ୍ୟକ୍ରମ ଅଛି, ଗୋଟେ ମହାସ୍ନାନ ଅଛି। ସେସବୁ କାମ ସରିସାରିଲା ପରେ ପୁଣି ଧୂପ ବଲ୍ଲଭ ସରିସାରିଲା ପରେ ପୁଣି ଦ୍ୱାର ଫିଟିଲେ ବାହାର କାଠରୁ ଦର୍ଶନ ପୁଣି ଦିଆ ଦେବେ। ତେଣୁକରି ସମସ୍ତ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି ମନ୍ଦିର ପ୍ରଶାସନ ତରଫରୁ।
ପ୍ରଥମେ କହି ରଖେ ଯେ ଆମର ଯେଉଁ ଦୈତାପତି ମାନେ ଅଛନ୍ତି ସେମାନଙ୍କ ପ୍ରମୁଖ ସେବା ରହିଛି ଏବଂ କି ପ୍ରକାର ଗୁପ୍ତ ନୀତି ବର୍ତ୍ତମାନ ଚାଲିଛି ମହାପ୍ରଭୁଙ୍କର, ଏବଂ କୁହାଯାଉଛି ବନକ ଲାଗି ଚାଲିଛି, ସେଥିପାଇଁ ଶ୍ରୀମନ୍ଦିର ବର୍ତ୍ତମାନ ବନ୍ଦ ରହିଛି ଏବଂ କାହାକୁ ପ୍ରବେଶର ଅନୁମତି ନାହିଁ। କେତେବେଳେ ଯାଏଁ ବନକ ଲାଗି ଚାଲିବ?
ବନକ ଲାଗି ବର୍ତ୍ତମାନ 12ଟା ପର୍ଯ୍ୟନ୍ତ ଚାଲିବା ପାଇଁ ତାଙ୍କୁ ସମୟ ଦିଆଯାଇଛି ଏବଂ ସରିଲା ପରେ ଯେଉଁ ପଟି ଦିଅଁ ଆମର ପୂଜା ପାଉଥିଲେ ଦୀର୍ଘ 13 ଦିନ କାଳ ଅଣସର ଘରେ, ସେମାନଙ୍କର ଆଳତି ଅବକାଶ ହେବ, ସେ ବାହୁଡ଼ା ବିଜେ ହେଇକରି ଯିବେ, ତାପରେ ତାଟି ଫିଟିବ। ଏ ସମସ୍ତ 2:30 ଭିତରେ ସାରିବା ପାଇଁ ବନ୍ଦୋବସ୍ତ ହୋଇଛି ମନ୍ଦିର ପ୍ରଶାସନ ତରଫରୁ ଏବଂ ନୀତି ବି ସମସ୍ତ ଶୃଙ୍ଖଳିତ ଭାବରେ ସମସ୍ତ ଭାବରେ ଠିକ୍ ଚାଲିଛି ଏବଂ ଭକ୍ତମାନେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ଯେ ସେ ନବଯୌବନ ସମୟ ଦର୍ଶନ ସମୟ କେତେବେଳେ ଆସିବ। ତେଣୁକରି ନିଶ୍ଚିତ ଭାବରେ ଭକ୍ତମାନେ 2:30 ଭିତରେ ମହାପ୍ରଭୁଙ୍କର ଦର୍ଶନ ଲାଭ କରିବେ।
ଆମେ ଯାହା ବର୍ତ୍ତମାନ କହୁଥିଲେ ଯେ 2:30 ହେଇଯିବ ଯାହା ଯେତେବେଳେ ମହାପ୍ରଭୁଙ୍କର ଦର୍ଶନ ସମ୍ଭବ ହେବ, କାରଣ ବର୍ତ୍ତମାନ ଗୁପ୍ତ ନୀତି ଚାଲିଛି ମହାପ୍ରଭୁଙ୍କର ଏବଂ ଦତ୍ତ ମହାପାତ୍ର ସେବାୟତମାନେ ଶ୍ରୀମନ୍ଦିର ଭିତରେ ଅଛନ୍ତି। ସେମାନେ ମହାପ୍ରଭୁଙ୍କର ଯେଉଁ ବନକ ଲାଗି କୁହାଯାଏ, ଯାହାକୁ ସେ ଯେଉଁ ନୀତି ଗୁପ୍ତ ନୀତି ଅଛି ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର, ସେ କାମ ବର୍ତ୍ତମାନ ଶ୍ରୀମନ୍ଦିର ଭିତରେ ଜାରି ରହିଛି ଦତ୍ତ ମହାପାତ୍ରଙ୍କ ସେବାୟତଙ୍କ ଦ୍ୱାରା। ଏବଂ ଗତକାଲି ଆମେ ମଧ୍ୟ ଦେଖୁଥିଲୁ ଯେଉଁ ଘଣା ଲାଗି ଏବଂ ଖଳି ଲାଗି ମହାପ୍ରଭୁଙ୍କର କରାଯାଇଥିଲା, ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଖଳି ଲାଗି ମଧ୍ୟ କରାଯାଇଛି ଏବଂ ଆଜି ବନକ ଲାଗି ପରେ ପୁରା ନୂଆ ରୂପରେ ଆଜି ଦର୍ଶନ ଦେବେ। ତେଣୁ ସମସ୍ତଙ୍କର ଅପେକ୍ଷା ରହିଛି ଯେ ଆଜି ମହାପ୍ରଭୁଙ୍କର ଦର୍ଶନ ଅପରାହ୍ନରେ କେତେବେଳେ ଅନୁଷ୍ଠିତ ହେବ ଏବଂ ଭକ୍ତମାନେ ଦର୍ଶନ କରିବେ। ଆମେ ପୁରାପୁରି ବଡ଼ଦାଣ୍ଡର ଦୃଶ୍ୟ ମଧ୍ୟ ଦେଖିବାକୁ ଚାହିଁବୁ ଯେ ବର୍ତ୍ତମାନ ଆପଣ ଦେଖୁଛନ୍ତି ସାମାନ୍ୟ ଝିପଝିପ ବର୍ଷା ହେଉଛି, କାଲି ସକାଳୁ ମଧ୍ୟ ବର୍ଷା ହେଉଥିଲା ଏବଂ ଆଜି ଯେହେତୁ ନବଯୌବନ ଦର୍ଶନ ରହିଛି, ନବଯୌବନ ଦର୍ଶନ ପାଇଁ ପ୍ରକୃତରେ ବନ୍ଦୋବସ୍ତ ଏହି ପ୍ରକାର କରାଯାଇଛି। ଏ ଯେଉଁ ଦେଖୁଛନ୍ତି ବ୍ୟାରିକେଡ୍, ଏ ବ୍ୟାରିକେଡ୍ ଦେଇ ଧାଡ଼ି ବାନ୍ଧି ମହାପ୍ରଭୁଙ୍କର ନବଯୌବନ ଦର୍ଶନ କରାଯିବ ଏବଂ ପ୍ରଥମେ ପରମାଣିକ ଟିକେଟ୍ ଦର୍ଶନ ରହିଛି। ଯେଉଁ ବା ଟିକେଟ୍ ଯେଉଁମାନେ ଟିକେଟ୍ କରିଛନ୍ତି ସେମାନେ ଟିକେଟ୍ ଲାଇନ୍ରେ ଆସି ଟିକେଟ୍ ଦର୍ଶନ କରିବେ ଏବଂ ତାପରେ ପରେ 3:30 ପରେ ସର୍ବସାଧାରଣ ଦର୍ଶନ ହେବ। ସେହି ସମୟରେ କୌଣସି ଟିକେଟ୍ର ଆବଶ୍ୟକତା ରହିବ ନାହିଁ। ଏ ଯେଉଁ ଭକ୍ତମାନେ ଅଛନ୍ତି ସେମାନେ ପୁରା ମନ୍ଦିର ଭିତରକୁ ଯାଇ
ନିଶ୍ଚୟ ପ୍ରଦ୍ୟୁମ୍ନ, ଯାହା ଆପଣ କହୁଛନ୍ତି ନିହାତି ସମସ୍ତଙ୍କର ଅପେକ୍ଷା ରହିଛି, କାହିଁକିନା 15 ଦିନ ପରେ ଯେତେବେଳେ ଅଣସର ଘରୁ ଫେରିଛନ୍ତି ମହାପ୍ରଭୁ, ଏ ଦିନକୁ କେହି ହରାଇବାକୁ ଚାହୁଁନାହାନ୍ତି ଏବଂ ସମସ୍ତଙ୍କର ଅପେକ୍ଷା ରହିଛି କେତେବେଳେ ମହାପ୍ରଭୁ ଦର୍ଶନ ଦେବେ, ସେଥିପାଇଁ ଭିଡ଼ ମଧ୍ୟ ଲାଗିଛି। ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ଆପଣଙ୍କ ସମସ୍ତ ସୂଚନା ପାଇଁ। ପ୍ରଦ୍ୟୁମ୍ନ ସାଥୁ ଆମ ପୁରୀ ବ୍ୟୁରୋ ଯୋଡ଼ି ହୋଇଥିଲେ।